ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ। ଯିଏ କ୍ରେତା ଆସିବେ ବା ଯିଏ ବିକ୍ରେତା ଆସିବେ, ଯେହେତୁ ଆମେମାନେ ବଜାରକୁ ଯାଇଛେ, ଆମର ସେ ବିଷୟରେ କମ୍ପ୍ଲିଟ୍ ନଲେଜ ଥିବା ଦରକାର। ମୁଁ ଏ ବିଷୟରେ ତୁମକୁ ଗୋଟେ ଭଲ ଷ୍ଟୋରିଟେ କହୁଛି ପିଲେ। କମ୍ପ୍ଲିଟ୍ ନଲେଜ ନଥିଲେ କ'ଣ ଅସୁବିଧା ହୁଏ, ଠିକ୍ ଅଛି? ମୋତେ କହିଲା ବେଳକୁ ବି ହସ ଲାଗିଯାଉଛି। ମୁଁ ଯେତେବେଳେ କଟକରେ ରହୁଥିଲି, କଟକରେ ଗୋଟେ ପିଲା ସହିତ ମୁଁ ଗଲି ପରିବା କିଣିବା ପାଇଁ। ଛତ୍ର ବଜାର ତୁମେ ଜାଣିଛ, ଛତ୍ର ବଜାର ପରିବା ମାର୍କେଟ ଅଛି। ତ ମୁଁ ସେଠିକି ଗଲି ପରିବା କିଣିବା ପାଇଁ। ସିଏ ଯେଉଁ ମୋ ସାଙ୍ଗରେ ଯେଉଁ ଜଣେ ଯାଇଥିଲେ ପରିବା କିଣିବା ପାଇଁ, ସେ ଆମର ଜଣେ, ମୁଁ ତାଙ୍କ କଥା ବହୁତ ଥର କହିଛି, ସେ ଯେଉଁ ମୋତେ ପାଠ ପଢ଼ାନ୍ତି, ସେ ଆସିକି ମୋତେ, ସେ ଜଣେ ଭାଇନା ହେବେ। ତ ସିଏ ଆସିଲେ, ସିଏ ଗଲେ ବଜାରକୁ ଗଲେ, ଆମେ ଦୁଇ ଜଣ ଯାଇଛୁ ଏମିତି ଛତ୍ର ବଜାର। ସେ ତାଙ୍କ ପାଇଁ ପରିବା ଆଣିବି, ମୋ ପାଇଁ ପରିବା ଆଣିବି, ଏମିତି ଯାଇଛୁ, ଏକାଠି ପଳେଇଲୁ। ଗଲାବେଳକୁ ଛତ୍ର ବଜାରରେ କ'ଣ ହେଇଛି ନା, ସେ ଗୋଟେ ଜାଗାରେ ଆସିଲେ, କହିଲେ ଭାଇ ଗୋଟେ ଭଲ କଖାରୁଟେ ବାଛିକି ଦେଲ। କଖାରୁ ଯେଉଁ ଆମକୁ କିଏ କିଏ ବୋଇତାଳୁ ବୋଲି ବି କୁହନ୍ତି, କଖାରୁ ପିଲେ ମନେ ରଖ କଖାରୁ। ତ ସେ କହିଲେ ଗୋଟେ ଭଲ କଖାରୁ ଖଣ୍ଡେ ବାଛିକି ଆମକୁ ଦିଅ। ତ ସେ ଲୋକଟି ଜାଣିଲା, ଯିଏ ବିକ୍ରି କରୁଛି ସେ ଲୋକ ଜାଣିଲା ଯେ ୟାଙ୍କର କିଛି ନଲେଜ ହିଁ ନାହିଁ, ଇଏ ଭଲ କଖାରୁ କ'ଣ ଜାଣିନାହାନ୍ତି। ସିଏ ବାଛି ବାଛି ଗୋଟେ ଖରାପ କଖାରୁଟେ ପିଲାଙ୍କୁ ଦେଇଦେଲା, ଠିକ୍ ଅଛି। ତ ସେ ତାକୁ ନେଇକି ଗଲେ, ମନ ଖୁସି, ଯାହା ମୁଁ ଭଲ କଖାରୁଟେ ବାଛିକି ଆସିଲି। ସେମିତି ଗୋଟେ ଲଙ୍କା ଦୋକାନକୁ ଗଲେ, ଗୋଟେ ବୁଢ଼ା ହେଇକି ଜଣେ ଲୋକ, ଯେଉଁମାନେ ଛତ୍ର ବଜାର ଯାଇଥିବ ଜାଣିଥିବ, ଛତ୍ର ବଜାରରେ ମାନେ ତୁମେ ଛତ୍ର ବଜାର ଆସିଲା ବେଳକୁ ଡାହାଣ ପଟ ସାଇଡ଼ରେ ଗୋଟେ ବୁଢ଼ା ହେଇକି ଜଣେ ଲୋକ, ଚନ୍ଦା ବୁଢ଼ାଟେ, ହାଫ୍ ପ୍ୟାଣ୍ଟ ପିନ୍ଧିଥାନ୍ତି, ସେ ବସିଥାନ୍ତି ଛତ୍ର ବଜାରରେ। ସେ ଲଙ୍କା ବହୁତ ଲଙ୍କା ଭାରି ରାଗି, ମାନେ ଲଙ୍କା ବିକ୍ରି କରନ୍ତି, ସେ ବହୁତ ରାଗି ଲୋକ ଜଣେ। ତାଙ୍କୁ ଯାଇ ସେମିତି କହିଲେ, ଭାଇ ଭଲ ଲଙ୍କାଟି, ମଉସା ଭଲ ଲଙ୍କାଟି ବାଛିକି ଦିଅ। ସେ ରାଗିକି ଗୋଟେ ପାଣି ବୋତଲ ବଢ଼େଇ ଦେଲେ, ଲଙ୍କା ପୁଳେ ଦେଇଦେଲେ, କହିଲେ ନେ ୟାକୁ ଚାଖ, ଯଦି ରାଗ ହେଇଥିବ ମାନେ ଲଙ୍କା ଖାଇବୁ ପାଣି ପିଇବୁ, ମାନେ ଏତେ ରାଗ, ବୁଝିହେଉଛି ତ? ଏଥିରେ କ'ଣ ହେଉଛି ନା, କମ୍ପ୍ଲିଟ୍ ନଲେଜ ତାଙ୍କ ନଥିଲା ବୋଲି ଏମିତି ହଇରାଣ ସେ ହେଲେ। କ'ଣ ହଇରାଣ ହେଲେ ନା, ଯେମିତି ଗୋଟେ ଖରାପ କଖାରୁଟେ ଆଣିଲେ, ଯେଉଁଟାକି ଦିନରେ ହିଁ ମାନେ ଆଣିଲେ, ଆଜି ଆଣିଲେ କାଲି ସକାଳୁ ସେଇଟା ନଷ୍ଟ ହେଇଗଲା। ମୋ କଥା ବୁଝୁ ଜିନିଷଟା। ଖାଲି କ୍ରେତାଙ୍କର ନଲେଜ ଥିବା ନୁହଁ, ବିକ୍ରେତାଙ୍କର ବି ହଁ, କ୍ରେତାଙ୍କର ଆହୁରି ନଲେଜ, ଦର ସମ୍ପର୍କରେ ନଲେଜ ରହିବା ଦରକାର। ସବୁଠି କେତେ ପ୍ରାଇସ୍ରେ ବିକ୍ରି କରୁଛନ୍ତି, ଆମେ ଯଦି ପ୍ରାଇସ୍ ବିଷୟରେ ଜାଣୁନେ, ଧର ୟାର ଦର ସବୁଠି ଏତିକି ଟଙ୍କା, ଯଦି ଆମେ ନ ଜାଣିବା ତାହେଲେ ଆମେ ଅଧିକ ଟଙ୍କା ଦେଇ ଆଣିବା ଭାରି, ଯେଉଁଥିରେ ଆମର ଲସ୍ ବି ହୁଏ। ମୋ କଥା ବୁଝି ହେଉଛି ତ? ତ ସମ୍ପୂର୍ଣ୍ଣ ଜ୍ଞାନ ରହିବା ଦରକାର କ୍ରେତାଙ୍କର, ବିକ୍ରେତାଙ୍କର ବି ସେଇଭଳିଆ ଜ୍ଞାନ ରହିବା ଦରକାର। ଯେମିତିକା।